ରାଜ୍ୟ ସରକାର ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ଆଗ୍ରହୀ। ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ଶ୍ରୀଯୁକ୍ତ ପିନାକୀ ମିଶ୍ର ମତବ୍ୟକ୍ତ କରିଛନ୍ତି। ପୁରୀ ଜିଲ୍ଲା ଏବଂ ରାଜ୍ୟ ପଞ୍ଚାୟତ ପରିଷଦର ପୂର୍ବତନ ଅଧ୍ୟକ୍ଷ ଭାବେ ଆପଣଙ୍କ ଅଭିମତ କ'ଣ?
ପୁରୀ ମହାନଗର ନିଗମ ମାନ୍ୟତା ପାଇବା ଢେର ବିଳମ୍ବ ହୋଇଯାଇଛି। ପୁରୀ ଗୋଟେ ବଡ଼ ମାନ୍ୟତାର ସହର। ପୁରୀର ଦାଣ୍ଡ ବଡ଼ ଦାଣ୍ଡ, ପୁରୀର ଦିଅଁ ବଡ଼ ଦିଅଁ, ପୁରୀର ଦେଉଳ ବଡ଼ ଦେଉଳ, ପୁରୀର ପଣ୍ଡା ବଡ଼ ପଣ୍ଡା, ପୁରୀର ପ୍ରସାଦ ମହାପ୍ରସାଦ ଏବଂ ପୁରୀର ସମୁଦ୍ର ମହାସମୁଦ୍ର ଏବଂ ଶ୍ମଶାନ ମଧ୍ୟ ସ୍ୱର୍ଗଦ୍ୱାର। ଏବଂ ପୁରୀ ଗୋଟେ ମହାଭାରତୀୟ ମହାମାନବୀୟ ମହାଜାଗତିକ ଚେତନାର କେନ୍ଦ୍ରବିନ୍ଦୁ। ପୁରୀ ସମଗ୍ର ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ଏବଂ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ସମଗ୍ର ପୃଥିବୀର ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ପୁରୀ ଉଭୟ ଆଧ୍ୟାତ୍ମିକ ଓ ମନୋରଞ୍ଜନର ପର୍ଯ୍ୟଟନ ପାଇଁ ଗୋଟେ ପ୍ରମୁଖ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୁରୀ କି ମହାନଗର ନିଗମ ମାନ୍ୟତା ଦେବାର ସର୍ବପ୍ରଥମ ଆବଶ୍ୟକତାକୁ ରାଜ୍ୟ ସରକାର ସ୍ୱୀକାର କରିବାର ଆବଶ୍ୟକ ଉଚିତ।
ପୁରୀ ମହାନଗର ନିଗମ ମାନ୍ୟତା ପାଇବ କ'ଣ ପାଇଁ?
ମୁଁ କହି ରଖିଛି, ପ୍ରଥମରୁ କହି ରଖିଛି, ପୁରୀ ଗୋଟେ କେବଳ ପୃଥିବୀର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ନୁହଁ, ସମଗ୍ର ପୃଥିବୀର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ନୁହଁ, ଏ ବି ଗୋଟେ ମନୋରଞ୍ଜନ। ପୁରୀର ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି ଏବଂ ପୁରୀର ଯେଉଁ ଆଧ୍ୟାତ୍ମିକ ଚେତନା, ଏ ଚେତନା ଯେତିକି ମହାଭାରତୀୟ ସେତିକି ମହାମାନବୀୟ ଏବଂ ସେତିକି ମହାଜାଗତିକ। ଏବଂ ଏଇଠି ପୁରୀ ପାଇଁ ପୁରୀ ସାମ୍ପ୍ରତିକ ପୁରୀ ଯେଉଁଗୁଡ଼ାକ ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ପୁରୀ ସମଗ୍ର ପୁରୀ ଜଗନ୍ନାଥ ପୁରୀ ଓଡ଼ିଶାର ପରିଚିତ ଭାବେ ଯାହାକୁ ସମୃଦ୍ଧ କରିବା ପାଇଁ ସେ 3200 କୋଟି ଟଙ୍କାର ଯୋଜନା କରିଛନ୍ତି ଏବଂ ସେଠି ଗୋଟେ ସେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା କରୁଛନ୍ତି। ଏବଂ ଭାରତ ସରକାରଙ୍କର ଉପକୂଳ ସଡ଼କ ଯେଉଁ ଚାଲିଛି ସେ ପୁରୀକି ଯେଉଁ ସଂଲଗ୍ନ କରାହେଉଛି, ଯେଉଁଠି ଗମନାଗମନର କେନ୍ଦ୍ରବିନ୍ଦୁ ହେବ ପୁରୀ, ଭାରତ ଓଡ଼ିଶାର ରାଜ୍ୟ ରାଜଧାନୀ ନୁହେଁ, ପୁରୀ ହେବ ସ୍ୱତନ୍ତ୍ର ଗମନାଗମନର କେନ୍ଦ୍ରସ୍ଥଳ, ଓଡ଼ିଶାର ଗମନାଗମନର କେନ୍ଦ୍ରସ୍ଥଳ ହେବ। ସେଇଠି ଆନ୍ତର୍ଜାତିକ ବିମାନ ବନ୍ଦର ହେବ, ସେଇଠି ଉପକୂଳ ସଡ଼କ ଯେଉଁଟା ତିଆରି ହେଉଛି ଦୀଘାରୁ ଗୋପାଳପୁର ତାହା ପୁରୀରେ ଯିବ। ଏବଂ ପୁରୀର ଯେଉଁ ଆବଶ୍ୟକତା ସେଠି ଗୋଟେ ଆପଣଙ୍କର ଆହୁରି ଆଶ୍ଚର୍ଯ୍ୟ ହେବେ, ଯେମିତି ଦିଲ୍ଲୀରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଯେମିତି ଅଛି ସବୁ ରାଜ୍ୟମାନଙ୍କର ଆବାସ ଯେଉଁ ଅତିଥିଶାଳା ଅଛି, ପୁରୀର ଅନତି ଦୂରରେ ସେଠି ଅତିଥିଶାଳା ତିଆରି ହେଉଛି, ସମଗ୍ର କଣ୍ଟ୍ରି ଗେଷ୍ଟ ହାଉସ୍ ନ୍ୟାସନାଲ୍ ଜାତୀୟ ଅତିଥିଶାଳା ନିର୍ମାଣ ଚାଲିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ପୁରୀରେ। ଏବଂ ଯେତେବେଳେ ପୁରୀକି ଉଭୟ କେନ୍ଦ୍ର ପୁରୀକି ରାଜ୍ୟ ସରକାର ଐତିହ୍ୟ ନଗରୀ ଭାବେ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାର ପୃଥିବୀ ଅନ୍ତତଃ ଭାରତର ସାଂସ୍କୃତିକ ରାଜଧାନୀ ଭାବେ ଘୋଷଣା କରିଛନ୍ତି ଏବଂ ସେଥିପାଇଁ ଉଭୟ କେନ୍ଦ୍ର ରାଜ୍ୟ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର 82 କୋଟି ଟଙ୍କା ଦିନେ ଗତ 2 ଦିନ ଭିତରେ 82 କୋଟି ଟଙ୍କାର ବିନିମୟରେ ପୁରୀର ରେଲୱେ ଷ୍ଟେସନକୁ ମନ୍ଦିରାକୃତିର ତୋରଣ ଦ୍ୱାରା ତିଆରି କରିବା ପାଇଁ 82 କୋଟି ଟଙ୍କା ଦେଇଛନ୍ତି ଏବଂ ସେଠି ଆନ୍ତର୍ଜାତୀୟ ମାନର ହୋଟେଲ ଶିଳ୍ପ ପ୍ରତିଷ୍ଠା ପାଇଁ ସେମାନେ ସବୁ ଅନ୍ତତଃ ଭାଗିଦାରୀ ବ୍ୟବସ୍ଥାରେ ଇଣ୍ଟରପ୍ରିନର ମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଏବଂ ଯେତେବେଳେ ଉଭୟ କେନ୍ଦ୍ର ରାଜ୍ୟ ସରକାର ପୁରୀକି ଗୋଟେ ଐତିହ୍ୟ ନଗର ଭାବେ ଗଢ଼ି ତୋଳିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ସେତେବେଳେ ଅନ୍ତତଃ ପୁରୀ ମହାନଗର ନିଗମ ପାଇଁ ସମସ୍ତ ଯୋଗ୍ୟତା ପୁରୀର ଅଛି। ଏବଂ ପୁରୀ କେବଳ ଓଡ଼ିଶାର ନୁହଁ, ସମଗ୍ର ଭାରତ କିମ୍ବା ଭାରତବର୍ଷର ନୁହଁ, ସମଗ୍ର ପୃଥିବୀର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର। ଏବଂ ଉଭୟ ଗୋଟେ ପୁରୀ ଗୋଟେ ଅଦ୍ଭୁତ ସ୍ଥାନ ଯିଏ ଉଭୟ ଆଧ୍ୟାତ୍ମିକ ଓ ମନୋରଞ୍ଜନ ଉଭୟର ଗୁରୁତ୍ୱ ବହନ କରେ।
ପୁରୀ ସହରର ଜନସଂଖ୍ୟା ମାତ୍ର 2 ଲକ୍ଷ। ଏହା ନଗର ନିଗମ ପାଇଁ ପ୍ରତିବନ୍ଧକ। ଏହାର ପ୍ରତିକାରଣ?
ପୁରୀ ସହରର ଜନସଂଖ୍ୟା 2 ଲକ୍ଷ। ପୁରୀ ସହର ଆପଣମାନଙ୍କର ପୁରୀ ସହର ସମ୍ପର୍କରେ ସମ୍ପୃକ୍ତି ଅଛି, ସମସ୍ତେ ଜାଣିଛନ୍ତି। ପୁରୀ ଗୋଟେ ଛୋଟିଆ ଜାଗା। Puri is sharply divided into two parts. One is urban Puri, another is rural Puri, ଯାହାର ମୁଁ ଅନ୍ତତଃ 2 ଦଶନ୍ଧି କାଳ ନେତୃତ୍ୱ ନେଇଛି। ଅନ୍ତତଃ ସେଇଠି ଗୋଟେ ଆପଣଙ୍କର ପୁରୀ ସହର ଏବଂ ପୁରୀ ସଦର ଭିତରେ ସୀମାନ୍ତ ଅଞ୍ଚଳ। ଆମେ ଯଦି ପୁରୀ ଅଠରନଳା କାହାକୁ କହିବା, ପୁରୀର କହିବା, କିନ୍ତୁ ଅଠରନଳା ହିଁ ପୁରୀ ସଦର ସୀମାନ୍ତରେ ଅବସ୍ଥିତ। ଏବଂ ଏବେ ଯେଉଁ ଜାତୀୟ ଅତିଥିଶାଳା ନିର୍ମାଣ ହେଉଛି ସେଇଠି ପୁରୀ ସଦରରେ ଅବସ୍ଥିତ। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ହେବ ତାହା ପୁରୀ ସଦରରେ ଅବସ୍ଥିତ। ଏବଂ ପୁରୀର ସବୁ ହୋଟେଲ ମାନେ ପୁରୀର ସବୁ ଯେଉଁ ହୋଟେଲ ପ୍ରତିଷ୍ଠା ହେଇଛି, ସିପସରୁ ବାଲିରେ ଯେଉଁ ହୋଟେଲ ହେଇଛି ଯେ ଆପଣଙ୍କର ସେ ସମସ୍ତ ହୋଟେଲ, ସେ ତାର ପଞ୍ଚ ବିଭିନ୍ନ ହୋଟେଲ ମାନେ ଏବଂ ତୋଷାଳି ସ୍ୟାଣ୍ଡସ୍ ତାହା ବି ପୁରୀ ସଦର ଅଞ୍ଚଳରେ ଅବସ୍ଥିତ।
ପୁରୀ ସହର ସଦରର ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ତାକୁ ଅନ୍ତତଃ ତାର ଯେଉଁ ଲୋକମାନଙ୍କୁ, ପୁରୀ ସହରର ଜନସଂଖ୍ୟା 2 ଲକ୍ଷ ହେଇଥିଲେ ମଧ୍ୟ ଆମେ ଯେଉଁ ଆବଶ୍ୟକ 3 ଲକ୍ଷ ଜନସଂଖ୍ୟା ପାଇଁ ଗୋଟେ ସମସ୍ୟା ନାହିଁ। କାରଣ ଆମେ ଯେଉଁ ଗୋଟେ ଅନ୍ତତଃ ଯେଉଁ ଆମେ ଭାରତବର୍ଷର 73ତମ ସମ୍ବିଧାନ ସଂଶୋଧନ ଆଧାରରେ ଯେଉଁ ଆଇନ ପ୍ରଣୟନ କରାହେଇଥିଲା, ପଞ୍ଚାୟତ ରାଜ ବ୍ୟବସ୍ଥା ତିଆରି ହେଇଥିଲା, ସେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ରାଜ୍ୟମାନଙ୍କର ଟାଳଟୁଳ ନୀତି ଫଳରେ କେନ୍ଦ୍ର ସରକାର ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ରାଷ୍ଟ୍ରପତିଙ୍କୁ ପ୍ରଦତ୍ତ କ୍ଷମତା ବଳରେ ସେମାନେ ଗୋଟେ ପେସା ଆଇନ ପ୍ରଣୟନ କରିଛନ୍ତି। ଯେଉଁ ପେସା ଆଇନ ବଳରେ ଯେଉଁ ପଞ୍ଚାୟତ ପ୍ରତିଷ୍ଠା ହେଇଛି, ସେଇ ପଞ୍ଚାୟତକୁ ମହାନଗର ନିଗମରେ ଅନ୍ତର୍ଭୁକ୍ତ କରିବାର ସାମ୍ବିଧାନିକ ପ୍ରତିବନ୍ଧକ ଅଛି। କିନ୍ତୁ ପୁରୀରେ ସେମିତି କିଛି ନାହିଁ। ପୃଥିବୀରେ ପଞ୍ଚମ ଅନୁଚ୍ଛେଦ ସଂଶ୍ଳିଷ୍ଟ ଏବଂ ପେସା ଅଞ୍ଚଳ କିଛି ନାହିଁ। ଏ ସମ୍ପର୍କରେ ବି ଆମ ରାଜ୍ୟରେ ଗୋଟେ ନଜିର ଅଛି। ପେସା ଅଞ୍ଚଳ ଅନ୍ତର୍ଭୁକ୍ତ ଅଞ୍ଚଳକୁ ରାଉରକେଲା ମହାନଗର ନିଗମ ଯେଉଁଠି ହେବା କଥା ନୁହେଁ, ସେଠି ମଧ୍ୟ ରାଜ୍ୟ ସରକାର ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି ଏବଂ ସେଠି ମହାନଗର ନିଗମ କରିଛନ୍ତି। ପୁରୀ ପରିପ୍ରେକ୍ଷୀରେ କିଛି କୌଣସି ସମସ୍ୟା ନାହିଁ। ପୁରୀରେ କୌଣସି ପେସା ଅଞ୍ଚଳ ନାହିଁ। ତେଣୁ ପଞ୍ଚାୟତର ଅଞ୍ଚଳକୁ ପୁରୀରେ ସାମିଲ କରି ଏବଂ ଜନସଂଖ୍ୟାର ଯେଉଁ ପ୍ରତିବନ୍ଧକ ଅଛି ତାକୁ ତାର ପ୍ରତିକାର କରାଯାଇପାରିବ। ଏଥିପାଇଁ ରାଜ୍ୟ ସରକାର କ୍ଷମତାର୍ପିତ, ରାଜ୍ୟ ସରକାର ତାଙ୍କର ପ୍ରଦତ୍ତ କ୍ଷମତା ବଳରେ ପଞ୍ଚାୟତମାନଙ୍କୁ, ପଞ୍ଚାୟତ ଯେଉଁ ପଡ଼ୋଶ ପଞ୍ଚାୟତମାନଙ୍କୁ ଯେଉଁଠି ରାଜ୍ୟ ସରକାର ଏୟାରପୋର୍ଟ କରିବେ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିବେ, ଯେଉଁଠି ରାଜ୍ୟ ସରକାର ଅତିଥିଶାଳା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁଠି ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆମର ଅନ୍ତତଃ ଯେତେ ପୁରୀର ଯେଉଁ ପ୍ରଗତିଶୀଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ କାର୍ଯ୍ୟକ୍ରମର ଅନେକ ଅଂଶ ପୁରୀ ସଦର ଗ୍ରାମାଞ୍ଚଳ ଭିତରେ ଅନେକ ଅଂଶ ଅଛି। ସେ ଶିବସ୍ୱରୂପ ହେଇପାରେ, ସମଙ୍ଗ ହେଇପାରେ, ସେ ସମଙ୍ଗ ସମଙ୍ଗରା ସରହଦ ହେଇପାରେ ଏବଂ ଅନ୍ତତଃ ଚିଲିକା ହ୍ରଦ ପରବର୍ତ୍ତୀ ଯେଉଁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ସେ ହେଉଛି ସମଙ୍ଗ ସରହଦ। ଏ ଦୁଇଟା ହେଉଛି ପୁରୀ ସହରର ସଂଲଗ୍ନ ଏବଂ ଏ ଅଞ୍ଚଳକୁ ଯେଉଁ ମହାନଗର ନିଗମ ହେବ, ଏ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରାଯାଇ କରିବ ବୋଲି ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ୟା ଦେହରେ କୌଣସି ପ୍ରତିବନ୍ଧକ ନାହିଁ, କୌଣସି ବାଧକ ନାହିଁ, ୟା ଦେହରେ କୌଣସି ମାନେ ସାମାନ୍ୟତମ ଆଇନଗତ ପ୍ରତିବନ୍ଧକ ନାହିଁ।
ମହାନଗର ନିଗମ ପାଇଁ ସାମ୍ବିଧାନିକ ଅନୁମୋଦନ କ'ଣ ଓ ଅସୁବିଧା କ'ଣ, ଯାହା ପୁରୀର ସାଂସଦ ପିନାକୀ ମିଶ୍ର ଉଠାଇଛନ୍ତି?
ଢେର ଆଇନଗତ ସମସ୍ୟା କିଛି ନାହିଁ କି ଆପଣଙ୍କର ପ୍ରତିବନ୍ଧକ ନାହିଁ, ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ। ସାମ୍ବିଧାନିକ ପ୍ରତିବନ୍ଧକ ସମ୍ପର୍କରେ ମୁଁ କହିସାରିଛି। ପେସା ଅଞ୍ଚଳ ଅନ୍ତର୍ଭୁକ୍ତ ଅଞ୍ଚଳ ପଞ୍ଚାୟତ ସହର ମହାନଗର ନିଗମରେ ଅନ୍ତର୍ଭୁକ୍ତ ହେବାର ସମସ୍ୟା ଅଛି, ଯେଉଁ ସମସ୍ୟା ରାଉରକେଲା ସୃଷ୍ଟି ହେଇଛି ଏବଂ ଯାହା ଅନ୍ତତଃ ନ୍ୟାୟପାଳିକାର ଦ୍ୱାରସ୍ଥ ହେଇଛି, ଯେଉଁ ଅନ୍ତତଃ ସେଠି ସେ ସମସ୍ୟା ନ୍ୟାୟାଳୟରେ ଅଛି ଏବଂ ଏ ସମସ୍ୟା ପୁରୀ ପାଇଁ ନାହିଁ। ପୁରୀ ମହାନଗର ନିଗମର ପଞ୍ଚାୟତ ସଂଲଗ୍ନ ପଞ୍ଚାୟତମାନଙ୍କୁ, ପୁରୀ ସହର ସଂଲଗ୍ନ ପଞ୍ଚାୟତମାନଙ୍କୁ ସାମିଲ କରିବା ରାଜ୍ୟ ସରକାରଙ୍କ ଇଚ୍ଛାଧୀନ ବିଷୟ। ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ଏଥିପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ କି ସାମ୍ବିଧାନିକ ସଙ୍କଟ କିଛି ସୃଷ୍ଟି ହେବ ନାହିଁ। ଏବଂ ଏ ସମ୍ପର୍କରେ ଯେତେବେଳେ ରାଜ୍ୟ ସରକାର ପୁରୀର ବିକାଶକୁ କ୍ରିୟାଶୀଳ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ତତଃ ବିଭିନ୍ନ ସମୟରେ କେନ୍ଦ୍ରୀୟ ଯୋଜନାରେ ପୁରୀ କି ନଗର ନବୀକରଣ ଯୋଜନାରେ ପ୍ରାୟ 1828 କୋଟି ଟଙ୍କା ପାଇଥିଲା ବେଳେ ଆପଣ ନବକଳେବର ଭିତ୍ତିଭୂମି ଯୋଜନାରେ ଆମେ ପର୍ଯ୍ୟାପ୍ତ ଆର୍ଥିକ ଅନୁଦାନ ପାଇଛୁ ଏବଂ ପ୍ରାୟ 5000 କୋଟି ଟଙ୍କାର ଯେଉଁ ଅନୁଦାନ, ସେ ଅନୁଦାନରେ ଆମେ ଯଥେଷ୍ଟ ପୁରୀର ବିକାଶ ହେଇନି। ତେଣୁ ପୁରୀର ବିକାଶକୁ କ୍ରିୟାଶୀଳ କରିବା ପାଇଁ ମହାନଗର ନିଗମର ଆବଶ୍ୟକତା ଏକାନ୍ତ ଜରୁରୀ। କାରଣ ଆପଣଙ୍କର ଯଦି ପର୍ଯ୍ୟାଲୋଚନା କରାଯାଏ ଏବଂ ସେଠି ଅନ୍ତତଃ ପୁରୀ ନଗରର ଯିଏ ଚେୟାରମ୍ୟାନ୍ ହେବ, ତ MLA chairman ଭିତରେ ସମ୍ପର୍କ ରହେନି ଏବଂ କାମ କରି ବର୍ଷ ବର୍ଷର ଅନୁଭୂତିକି ଅଭିଜ୍ଞତାକୁ ଯଦି ବିଚାରକୁ ନିଆଯାଏ, ତାହେଲେ ପୁରୀ ନଗରର ଯିଏ ଅଧ୍ୟକ୍ଷ ଏବଂ ପୁରୀ ବିଧାୟକଙ୍କ ଭିତରେ ସମଝୋତା ନଥାଏ ଏବଂ କାମ କରିବାର ସଙ୍କଟ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ପୁରୀ ନଗର ବିକଶିତ ହୋଇପାରିନାହିଁ। ପୁରୀ ବିକାଶ ଡ୍ରେନେଜ୍ ହେଉ, ଷ୍ଟୋରେଜ୍ ହେଉ, ପୁରୀ ସହରର ପର୍ଯ୍ୟାପ୍ତ କେନ୍ଦ୍ରୀୟ ଆର୍ଥିକ ଅନୁଦାନ ସତ୍ତ୍ୱେ ଗତ ଦଶନ୍ଧି, ଗତ ଦେଢ଼ ଦଶନ୍ଧିରେ ପ୍ରାୟ 5000 କୋଟି ଟଙ୍କାର ଆର୍ଥିକ ଅନୁଦାନ ସତ୍ତ୍ୱେ ପୁରୀର ସାମଗ୍ରିକ ବିକାଶ ହେଇନି। ତେଣୁ ପୁରୀର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ପୁରୀ କି ମହାନଗର ନିଗମ ମାନ୍ୟତା ଦେବାର ଆବଶ୍ୟକତା ଏକାନ୍ତ ଜରୁରୀ। ମୁଁ ରାଜ୍ୟ ସରକାରଙ୍କର ଉଦ୍ୟମକୁ ପ୍ରଶଂସା କରୁଛି ଏବଂ ଏଥିପାଇଁ ନିଶ୍ଚିତ ଭାବେ କେନ୍ଦ୍ରୀୟ ଅନୁମୋଦନର ଯଥେଷ୍ଟ କିଛି ମାନେ ଆଇନଗତ ପ୍ରତିବନ୍ଧକ ନାହିଁ ଏବଂ ପୁରୀ ସହର ଅନ୍ତତଃ ପୁରୀ ସହର ମହାନଗର ନିଗମର ମାନ୍ୟତା ପାଇବା ଏକାନ୍ତ ଜରୁରୀ। କାରଣ ପୁରୀ କେବଳ ଓଡ଼ିଶାର ପରିଚୟ ନୁହଁ, ସମଗ୍ର ଭାରତବର୍ଷର ଯେଉଁ ଆଧ୍ୟାତ୍ମିକ ପରିଚୟ, ଆଧ୍ୟାତ୍ମିକ କେନ୍ଦ୍ରବିନ୍ଦୁ ଏବଂ ଗୋଟେ ଆଧ୍ୟାତ୍ମ ଓ ପର୍ଯ୍ୟଟନ, ଆଧ୍ୟାତ୍ମ ପର୍ଯ୍ୟଟନ ଓ ମନୋରଞ୍ଜନ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ। ପୁରୀର ବିସ୍ତୀର୍ଣ୍ଣ ବେଳାଭୂମି, ପୁରୀର ନୀଳାଭ ସମୁଦ୍ର ଏବଂ ପୁରୀର ସଂଲଗ୍ନ ଅଞ୍ଚଳ, ସେ ଚିଲିକା ହ୍ରଦ ହେଉ କିମ୍ବା ସମଗରା ହ୍ରଦ ହେଉ, ଏସବୁ ବିଭିନ୍ନ ଅଞ୍ଚଳକୁ ଅନ୍ତତଃ ଏହାକୁ ପର୍ଯ୍ୟଟନ ସମଗ୍ର ପୃଥିବୀର ଆଧ୍ୟାତ୍ମିକ ଓ ମନୋରଞ୍ଜନ ପର୍ଯ୍ୟଟନକୁ ଆକୃଷ୍ଟ କରିଛି। ସେତିକି ବେଳେ ପୁରୀ କି ମହାନଗର ନିଗମ ଦେବା ପରିଣତ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଆମେ ଆଶା କରୁଛୁ ବହୁତ ଶୀଘ୍ର ପୁରୀ ମହାନଗର ନିଗମର ମାନ୍ୟତା ପାଉ।